ଆଉ ମାତ୍ର କିଛି ଦିନ ପରେ କଟକରେ ଆରମ୍ଭ ହେବ କମନୱେଲ୍ଥ ଗେମ୍ ଚାମ୍ପିଅନସିପ୍। ଟେବୁଲ ଟେନିସ୍ର ମେଗା ଇଭେଣ୍ଟ ଖେଳାଯିବ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ। ଏହି ଆନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଏବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମକୁ ମିଳିଛି ନୂଆ ରୂପ। ଷ୍ଟାଡିୟମକୁ ଚକାଚକ କରାଯାଇଛି। ଏଠାରେ କମନୱେଲ୍ଥ ଗେମ୍ ଚାମ୍ପିଅନସିପ୍ର ଟେବୁଲ ଟେନିସ୍ ମ୍ୟାଚ୍ ଖେଳାଯିବ। ଏବେ ସବୁ କାମ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ବିଭିନ୍ନ ବିଭାଗର ଅଧିକାରୀମାନେ ସମସ୍ତ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ମ୍ୟାଚ୍ ପାଇଁ ଷ୍ଟାଡିୟମ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମର ଅଧିକାରୀ।
ପ୍ରସ୍ତୁତିରେ କୌଣସି ପ୍ରକାର କିଛି କମତି ନାହିଁ। ୱାଲ୍ ପେଣ୍ଟିଂଠୁ ଆରମ୍ଭ କରି ଭିତର ବାଥରୁମ୍, ଇଏ ଯେଉଁ ଲେବୁଲର ଇଣ୍ଟରନ୍ୟାସନାଲ୍ ଲେବୁଲର ଯାହା ଯାହା ଦରକାର ସବୁ କିଛି ଟୋଟାଲ ନୂଆ ରୂପ ଦିଆଯାଇଛି। କାରଣ ଆମର ବାହାର ଲାଇଟିଂ ସିଷ୍ଟମ୍, ଭିତରେ ଯେଉଁ ଆମର ସାନିଟାରୀ ସିଷ୍ଟମ୍, ଆଉ ଅଦରୱାଇଜ୍ ସେନ୍ସର ଗେଟ୍ଠୁ ଆରମ୍ଭ କରି ୱାଲ୍ ପେଣ୍ଟିଂଠୁ ଆରମ୍ଭ କରି ଟୋଟାଲ ନୂଆ ରୂପ ଗୋଟେ ଦିଆଯାଇଛି।
ଏହି ମହାକୁମ୍ଭରେ 17ଟି ଦେଶର ଖେଳାଳି ଭାଗ ନେବେ। ପାକିସ୍ତାନକୁ ଛାଡ଼ି ଅବଶିଷ୍ଟ 16ଟି ଦେଶ ସେମାନଙ୍କର ସହମତି ଦେଇସାରିଛନ୍ତି। ଖେଳାଳିମାନେ ଆସନ୍ତା 15 ତାରିଖରୁ ଆସି ଏଠାରେ ପହଞ୍ଚିବେ। ଖେଳାଳିମାନଙ୍କ ରହିବା ପାଇଁ ଭୁବନେଶ୍ୱରର ବିଭିନ୍ନ ହୋଟେଲରେ ବ୍ୟବସ୍ଥା କରାଯାଇଛି। ଅନ୍ତର୍ଜାତୀୟ ଖେଳାଳିଙ୍କ ଖେଳ ଦେଖିବାର ସୁଯୋଗକୁ ଅପେକ୍ଷା କରି ରହିଛନ୍ତି ରାଜ୍ୟର ଯୁବ ଟେବୁଲ ଟେନିସ୍ ଖେଳାଳି।
ଇଂଲଣ୍ଡ ଆଉ ନାଇଜେରିଆର ଦୁଇଟା ଅଛନ୍ତି ଭଲ ରାଙ୍କିଙ୍ଗ ପ୍ଲେୟାର, ଯେଉଁମାନଙ୍କୁ ଆମେ ଟିଭିରେ ବହୁତ ଭଲ ନାଁ ଅଛି ୱାର୍ଲଡ, ତାଙ୍କ ୱାର୍ଲଡ ଇଏରେ। ତ ତାଙ୍କୁ ଆମେ ବେସ୍ କରି ତାମାନେ ସେମାନେ ଯେଉଁ ପ୍ରାକ୍ଟିସ୍ ଆମର ହଲ୍ କରିବେ, ସେମାନେ ତାଙ୍କୁ କ୍ଲୋଜଲି ଦେଖିବାକୁ ଗୋଟେ ଚାନ୍ସ ମିଳିବ ଗୋଟେ, ସେଥିପାଇଁ ବହୁତ ଏକ୍ସାଇଟେଡ଼। ଇଣ୍ଡିଆନ୍ ପୋଷ୍ଟର ବୟ ଶରତ କମଲ ଯିଏ, ସେ ତ ଅବିକା ୱାର୍ଲଡରେ ସବୁଠାରୁ ଟପ୍ରେ ଅଛନ୍ତି। ବଟ୍ ସତ୍ୟନ ଯିଏ ତାଙ୍କର ଅବିକା ୱାର୍ଲଡ ରାଙ୍କିଙ୍ଗ ଯାହାର ସବୁଠୁ ବେଶୀ ଭଲ, 24 ତାଙ୍କର ଏବେ। ତ ଏଇ ଦୁଇ ଜଣ ମେନଲି ଇଣ୍ଡିଆନକୁ ଭଲ ପରଫର୍ମାନ୍ସ।
17ଟି କଣ୍ଟ୍ରି ଆମକୁ ଦେଇ ତାର ପଠେଇଛି। ତା ଭିତରୁ କନଫର୍ମେସନ୍ ଯାହା ଆମେ ଶୁଣିଛୁ, ପାକିସ୍ତାନର ଏପର୍ଯ୍ୟନ୍ତ କନଫର୍ମେସନ୍ ନାହିଁ। ଯଦି ପାକିସ୍ତାନ ଆସନ୍ତି ତାହେଲେ 17, ଯଦି ନ ଆସନ୍ତି ତାହେଲେ 16ଟି କଣ୍ଟ୍ରି ଆ ଦେହରେ ପାର୍ଟିସିପେଟ୍ କରିବେ। ତ ସେମାନଙ୍କର ଯାହା ଆମ ପାଖରେ ଖବର ପହଞ୍ଚିଛି, ପ୍ରାୟ 15ରୁ ଆସିବା ଆରମ୍ଭ କରିବେ ଆଉ ସବୁ ଜାଗା ଟିମ୍ 16 ତାରିଖ ସକାଳ ସୁଦ୍ଧା ଆସି ପହଞ୍ଚିଯିବେ। 50 ଜଣ ରହିବେ ଟେକ୍ନିକାଲ ଅଫିସିଆଲ୍ସ ଆଉ ପ୍ରାୟ 200 ପାର୍ଟିସିପେଣ୍ଟସ୍ ଇନକ୍ଲୁଡ଼ିଂ ଅଫିସିଆଲ୍ସ ଆ ଦେହରେ ଭାଗ ନେବେ। ସକାଳ 9ରୁ ରାତି 9 ପର୍ଯ୍ୟନ୍ତ ମ୍ୟାଚ୍ ଚାଲିବ, ମଝିରେ କେବଳ 1 ଆୱାର ଲଞ୍ଚ ବ୍ରେକ୍ ରହିବ।
ପ୍ରଥମ ଥର ପାଇଁ କଟକରେ ଆୟୋଜିତ ହେଉଥିବା ଟେବୁଲ ଟେନିସ୍ର ମହାମୁକାବିଲାକୁ ସମସ୍ତଙ୍କ ଅପେକ୍ଷା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.